ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଉପରେ ହାଇକୋର୍ଟଙ୍କ ସକାରାତ୍ମକ ଅନୁଧ୍ୟାନକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। 4 ନଭେମ୍ବର 2019ରେ ଶ୍ରୀମନ୍ଦିର ଏବଂ ପୁରୀର ବିକାଶ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ରୋକ ଲଗାଇବା ନେଇ ଆଜି ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇନଥିବାରୁ ଏହାକୁ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଓସି ଦେଇଛନ୍ତି। ଶ୍ରୀମନ୍ଦିରର ଉନ୍ନତି କାମର ଅନୁଧ୍ୟାନ କରିବା ସହିତ ଓଡ଼ିଶା ସରକାରଙ୍କ ବିକାଶମୂଳକ କାମରେ ଏଏସ୍ଆଇ ସମ୍ପୃକ୍ତ ରହିବା ନେଇ ଏଏସ୍ଆଇ ଡିଜି ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଏଏସ୍ଆଇର ସହଯୋଗରେ କାମ ପାଇଁ ଓଡ଼ିଶା ସରକାର ଆଗ୍ରହୀ ଥିବା କୁହାଯାଇଛି। ପୁରୀ ଆସୁଥିବା ହଜାର ହଜାର ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ, ପରିମଳ ବ୍ୟବସ୍ଥା ଏବଂ କ୍ଲକ୍ ରୁମ୍ ନିହାତି ଆବଶ୍ୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମାତ୍ର 5% ସ୍ଥାନରେ ଏହି ବ୍ୟବସ୍ଥା କରାଯାଉଥିବା ବେଳେ ବାକି 95% ସ୍ଥାନରେ ରହିଛି ରାସ୍ତା ଏବଂ ବଗିଚା। ବର୍ଷା ଋତୁ ପୂର୍ବରୁ କାମ ଶେଷ ପାଇଁ ଲକ୍ଷ୍ୟ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତଙ୍କୁ ଏକ ନିଆରା ଅନୁଭବ ଦେବ।